ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ପୋଦନାଠାରେ ଥିବା ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ମକଡ୍ରିଲ ସହିତ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ସୁରକ୍ଷା ମକଡ୍ରିଲ ମାଧ୍ୟମରେ ଆପଦକାଳୀନ ଜୀବନ ରକ୍ଷା, ମୁମୂର୍ଷୁ ଅବସ୍ଥାରେ ଥିବା ଜୀବନକୁ ବଞ୍ଚାଇବା, ଯୁଦ୍ଧାସ୍ତ୍ର ଯୋଗୁଁ ଅଗ୍ନିକାଣ୍ଡ ଘଟିଲେ ତାର କିପରି ସଫଳ ମୁକାବିଲା କରାଯାଇପାରିବ, ସେ ବିଷୟରେ ଲୋକଙ୍କୁ ସଚେତନ କରାଗଲା। ଏହି ମକଡ୍ରିଲ ଯୋଗୁଁ ଜନସାଧାରଣ ଭୟଭୀତ ନ ହୋଇ ଜୀବନ ରକ୍ଷାର ସମସ୍ତ କୌଶଳ ଶିକ୍ଷା କରିବାକୁ ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ବର୍ତ୍ତମାନ ଯେଉଁ ଜାତୀୟ ପରିସ୍ଥିତି ହେଇଛି, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ, ସେଇ ତାକୁ କେମିତି ଆମେ ସାଧାରଣ ଲୋକ ମୁକାବିଲା କରିପାରିବା, ସେଥିପାଇଁ କେମିତି ଆମେ ଆତ୍ମରକ୍ଷା କରିବା ଏବଂ ଅନ୍ୟଙ୍କୁ ବଞ୍ଚିବାରେ ସାହାଯ୍ୟ କରିବା, ସେଇଥିପାଇଁ ଆଜି ଗୋଟେ ମକଡ୍ରିଲ କାର୍ଯ୍ୟକ୍ରମ କରାଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ଆମର ଏଇ ପୋଦନା ବନ୍ୟା ବାତ୍ୟା ବହୁମୁଖୀ ଆଶ୍ରୟସ୍ଥଳୀରେ ଏହି ଶିବିର ଏବେ ଚାଲୁ ରହିଥିଲା।
ଆପଣ ଜାଣିଥିବେ ତ, ଓଡ଼ିଶା ସରକାର କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଲୋକମାନଙ୍କୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରୁ କେମିତି ନିଜକୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ନିଜର ପଡ଼ିଶା ତଥା ଆଖପାଖ ଲୋକକୁ ସାହାଯ୍ୟ ରକ୍ଷା କରିପାରିବେ, ସେ ବିଷୟରେ ଶିକ୍ଷା ଦେବା ପାଇଁ ଏ ମକ୍ ଡ୍ରିଲ୍ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମର ଆପଣଙ୍କର ଏଠି ଅଛନ୍ତି ସିଭିଲ୍ ଡିଫେନ୍ସ ଏକାଡେମୀର ପିଲାମାନେ, ପ୍ଲସ୍ ଫାୟାର ସର୍ଭିସରୁ ଆସିଥିବା ଅଫିସରମାନେ ବିଭିନ୍ନ ପ୍ରକାର କଳାକୌଶଳ ଶିକ୍ଷା ଦେଲେ। କେମିତି ସାଇରନ୍ ବାଜିଲା ମାତ୍ରେ ସେମାନେ ଆଶ୍ରୟସ୍ଥଳୀକୁ ପଳେଇ ଆସିବେ ଏବଂ ସେଠାରେ ଥିବା ଆହତ ଲୋକ ମାନେ ଯେଉଁମାନେ ବୃଦ୍ଧ ଲୋକ ବା ରୋଗାଗ୍ରସ୍ତ ଲୋକ କିମ୍ବା ଛୋଟ ପିଲା, ମହିଳା, ଏମାନଙ୍କୁ କେମିତି ଆଣି ଉଦ୍ଧାର କରି ଆଣି ହେବ, ସେ ବିଷୟରେ ଶିକ୍ଷା ଦିଆଗଲା। ଏବଂ ଯଦି ବି କୌଣସି ଆକ୍ରମଣ ସେ ଘର ଉପରେ, ଆଶ୍ରୟସ୍ଥଳୀ ଉପରେ ହେଲା, ଏ ଯେଉଁ ଇଞ୍ଜୁର୍ଡ଼ ବା ଆହତ ହେବେ ଯେଉଁ ଲୋକମାନେ, ସେମାନଙ୍କୁ କେମିତି ଡାକ୍ତର ଚିକିତ୍ସା କେନ୍ଦ୍ର ନେବା ପାଇଁ ବ୍ୟବସ୍ଥା କରାଯିବ, ସେମାନଙ୍କର କେମିତି ପ୍ରାଥମିକ ଚିକିତ୍ସା କରାଯିବ, ସେସବୁ ବିଷୟରେ ଟିକେ ଶିକ୍ଷା ଦେଲେ।
ଏହି ମକଡ୍ରିଲ ସଚେତନତା କାର୍ଯ୍ୟକ୍ରମରେ ମାର୍ଶାଘାଇ ମଣ୍ଡଳ ଉନ୍ନୟନ ଅଧିକାରୀ ପଞ୍ଚାନନ ମଲ୍ଲିକ, ତହସିଲଦାର ଶ୍ରୀକାନ୍ତ ପରିଚା, ପେଣ୍ଠ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରମୋଦ କୁମାର ରାଉତରାୟ, ମାର୍ଶାଘାଇ ବ୍ଲକ ସହକାରୀ ଯନ୍ତ୍ରୀ ସୂର୍ଯ୍ୟାଂଶୁ କର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରିଣୀ ସୋନାଲି ବେଉରା, ମାର୍ଶାଘାଇ ଅଗ୍ନିଶମ କେନ୍ଦ୍ର କେନ୍ଦ୍ରାଧିକାରୀ ସୌମ୍ୟରଞ୍ଜନ ସାହୁ, ରାଘବପୁର ପଞ୍ଚାୟତ ସରପଞ୍ଚ ରମେଶ ଲେଙ୍କା, ବହୁମୁଖୀ ଆଶ୍ରୟସ୍ଥଳ ସଭାପତି ଗୁଣନିଧି ପରିଡ଼ାଙ୍କ ସମେତ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ସିଭିଲ ଡିଫେନ୍ସର କର୍ମଚାରୀ ଉପସ୍ଥିତ ରହି ଲୋକମାନଙ୍କୁ ଯୁଦ୍ଧ ସମୟରେ କେମିତି ସତର୍କ ରହିବା ସହିତ ଲୋକମାନଙ୍କ ଜୀବନ ବଞ୍ଚାଇ ପାରିବେ, ସେ ବିଷୟରେ ଅନେକ କୌଶଳ ଶିଖାଇଥିଲେ।
ପ୍ରଥମତଃ ବର୍ତ୍ତମାନ ସବୁ ପାଖାପାଖି ସବୁ ଯେତକ ୟୁନିୟନ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାରଙ୍କ ତରଫରୁ ସବୁ ଇଏକୁ ସବୁ ଯେଉଁ ଯେଉଁ ଜାଗାରେ ଆମର ଯୁଦ୍ଧକାଳୀନ ରିସ୍କ ଅଛି, ସେ ଜାଗା ଗୁଡ଼ାକୁ ସବୁ ଜାଗାରେ ମକ୍ ଡ୍ରିଲ୍ କରିବାର ଇଏ ମିଳିଛି। ଯେଉଁ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମିଳିଛି ଆମର ପରକୁଳ ଆଉ ପଦନାରେ ମକଡ୍ରିଲ୍ କରିବା ପାଇଁ, ଯେ ଯୁଦ୍ଧ ପରିସ୍ଥିତିରେ ଆମକୁ କ'ଣ କ'ଣ ପ୍ରିକସନ୍ସ ନେବାକୁ ପଡ଼ିବ, କ'ଣ ଲୋକମାନେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ପ୍ଲସ୍ ତାଙ୍କ ପାଖାପାଖି ଲୋକମାନେ କେମିତି ସୁରକ୍ଷିତ ରଖିପାରିବେ ଯୁଦ୍ଧକାଳୀନ ପରିସ୍ଥିତିରେ, ସେ ବିଷୟରେ ଆମେ ସଚେତନ କଲୁ ପିଲା ଲୋକମାନଙ୍କୁ। ଆଉ ଏଇଟା ବହୁତ ଭଲ ପଦକ୍ଷେପ।
ଏହି ମକଡ୍ରିଲ ସଚେତନତା କାର୍ଯ୍ୟକ୍ରମରେ ରାଘବପୁର ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।